ମାଚୁରିଟି ପରେ ବି ଟଙ୍କା ଦେଉନି ସାହାରା ଇଣ୍ଡିଆ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଜମାକାରୀ। ସାଧାରଣ ଲୋକଟେ ବହୁ କଷ୍ଟରେ ତାର ସଞ୍ଚିତ ଅର୍ଥକୁ ସାହାରା ଇଣ୍ଡିଆ କମ୍ପାନୀ ଜମା କରିଥିଲେ, କିନ୍ତୁ ମାଚୁରିଟି ପରେ ମଧ୍ୟ ଟଙ୍କା ଦେଉନାହାନ୍ତି କମ୍ପାନୀ କର୍ମଚାରୀ। ବାରମ୍ବାର ଅଭିଯୋଗ ପରେ ବି ଏବେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘେରାଉ କରିଛନ୍ତି କିଛି ଜମାକାରୀ। ଜମାକାରୀମାନେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜମାକାରୀଙ୍କ ଅଭିଯୋଗ ଅନୁଯାୟୀ, ସାହାରା ଇଣ୍ଡିଆ କମ୍ପାନୀ ଭଦ୍ରକ ଶାଖାରେ ନିଜ ଅର୍ଜିତ ଟଙ୍କା ଜମା କରିଥିଲେ। ମାଚୁରିଟି ପରେ ଟଙ୍କା ପାଇଁ ଆସିବାରୁ ଶାଖା ତରଫରୁ ଟଙ୍କା ଦିଆଯାଉନାହିଁ। ବହୁ ଅଭିଯୋଗ ପରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ପାଇଁ ବାଧ୍ୟ ହୋଇ ହସ୍ତକ୍ଷେପ ଲୋଡ଼ିଛନ୍ତି ଜମାକାରୀମାନେ। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନାଥ।
ଏଇ ତ ଭାଇ।
ଆସିଥିନୁ, ଏଇ ସାରା ପଇସା ହଜି ରଖିଥିନୁ, ସେଇଆକୁ ନେଇତେ ଆସିଥିନୁ। ଆଉ ସେଇ ସାରା ପଇସା ପାଇଁ ଆମର ଆପତ୍ତି ବେଶୀ। ଆଉ ରଖିଥିନୁ 16 ହଜାରିଆ ମାରିଥିନୁ ଗୋଟେ, ଆଉ ମାସିକିଆ ରଖୁ। ଆଉ ହଜି ଉଠେଇ ଆଠେଇକି ଯେଉଁ ଉଠିଲା ମେଚୁରିଟି ପଇସା, ସେଇଆକୁ ମେଚୁରିଟି ହେଇଗଲେ ଦିଅନ୍ତି ନାହିଁ ସାର୍, ତାକୁ ଫିକ୍ସ ମାରି ଦିଅନ୍ତି। ଆଉ ସେ ଏଇଭଳିଆ ଆଉ ମାସିକିଆ 300 400, ଯିଏ ଯେମିତି ଆମର ଗରିବ ଲୋକ ପାରୁ ସେତିକି ଦଉ। ଆଉ
ଅଫିସର ଦଉନି ନା କଣ?
ନା, ଅଫିସର ଦଉନାହିଁ। ଅଫିସର ହେଉଛି ତାର ବହୁତ ପଇସା ଯେତେବେଳେ ହେଇଯାଇଛି, ତା ଆଖି ନୋଟ ପଡ଼ିଛି, ସେ ନେଇକି କୁଆଡ଼େ କେଣେ ଚାଲି ଯାଇଛି। ଯଦି ଯାଇଛି, ଆଉ ଯେଉଁ ଅଫିସର ଆଇଛନ୍ତି ସେମାନଙ୍କୁ ଆପତ୍ତି କରାହେଉଛି, ପଇସା ଆମ ପଇସା ଗଣ୍ଡାକ ଦିଅ। ଆଉ
ଆଜି କଣ ଦାବି ରଖିଲେ କଣ?
ଦାବି ରଖିମୁ କ'ଣ ଦାବି କରୁଛୁ?
ଦେଖାହେଲେ?
ମ୍ୟାନେଜର ଦେଖା ହେଇନାହାନ୍ତି। ଆଉ ହେଇ ଯାଉ, ଆଉ ଯାହା କେଉଁଠି ପଠେଇଲେଣି ଯିବା ପାଇଁ, ମୁଁ ଯାଉଛୁ ସେଠୁ କ'ଣ ହେଉଛି, ଯାହା ସାର୍ କହିବେ, ଯାହା ଅର୍ଡ଼ର ଦେବେ ଦେବେ, ନ ଦେବେ ନାହିଁ। ଲାଷ୍ଟକୁ ଆତ୍ମହତ୍ୟା କରିବୁ, ଆଉ କିଛି ଉପାୟ ନାହିଁ ଆମର। ଆଉ ନା, ଜିଲ୍ଲାପାଳ କୁଆଡ଼େ ଭାଇ ଲୁଚିଲେଣି, ଲୁଚନ୍ତୁ।
ଜିଲ୍ଲାପାଳ ଦେଖାହେଲେ?
ଆଉ କିଛି ଆମର ଉପାୟ ନାହିଁ। ଆମେ ଏଇଆ ଲାଷ୍ଟକୁ ଆମ ଛୁଆ ପିଲା ନେଇକି ଆମର ଆତ୍ମହତ୍ୟା କରିମୁ। ଜିଲ୍ଲାପାଳ ତାର ପଇସା ଖାଇକି ତାର ଚାରିଆଡ଼େ ବୁଲୁ।